ପୂର୍ବରୁ ସୀମା ସୁରକ୍ଷା ବାଡ଼ ପ୍ରକଳ୍ପ ନିର୍ମାଣ କରି ଗଜପତି ଜିଲ୍ଲାର ସମୀର ପ୍ରଧାନୀ ଚର୍ଚ୍ଚାରେ ରହିଥିବା ବେଳେ ପୁଣି ଆଉ ଏକ ପ୍ରକଳ୍ପ ନିର୍ମାଣ କରିଛନ୍ତି ସ୍ମାର୍ଟ ଷ୍ଟିକ୍। ଏ ସ୍ମାର୍ଟ ଷ୍ଟିକ୍ ସୁରକ୍ଷା କର୍ମୀମାନଙ୍କ ପାଇଁ କ'ଣ ସହାୟକ ହୋଇପାରିବ? ଆମ ଗହଣରେ ସମୀର ପ୍ରଧାନୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହ। ଆଚ୍ଛା, କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଆପଣଙ୍କୁ। କ'ଣ ରହିଛି ସ୍ମାର୍ଟ ଷ୍ଟିକ୍, କିଭଳି ଭାବେ ରହିବ?
ସ୍ମାର୍ଟ ଷ୍ଟିକ୍ରେ 10-12ଟା ଆଇଟମ୍ ଅଛି। ଦେଖନ୍ତୁ, ଗୋଟେ ହେଉଛି ସ୍ପ୍ରେ, ଗୋଟେ ହେଉଛି ଚାକୁ, 3 ନମ୍ବର ମେଡ଼ିସିନ୍। ଆଉ କୌଣସି ଗାଡ଼ିରେ କୌଣସି ଯାଉଥିବ ଇଲିଗାଲ୍ ବସ୍ତୁ, ତାକୁ ଚେକ୍ କରିକି ଆମେ ଜାଣିପାରିବା। ଉଦାହରଣ ସ୍ୱରୂପ ଦେଖନ୍ତୁ, ବସ୍ରେ କାହାର ସୁନା ଚୋରି ହେଇଗଲା, ଫୋନ୍ ଚୋରି ହେଇଯାଉଛି, ସେଇଟା କ'ଣ ହେବ? ଯାତ୍ରୀମାନେ ସମସ୍ତେ ହୋଲି ଡିଷ୍ଟର୍ବ କରିବାଟା ଠିକ୍ ନାହିଁ। ହେଲେ ଯାହା ଉପରେ ଡାଉଟ୍ ଅଛି, ତାର ବ୍ୟାଗ୍ଟା ଟଚ୍ କଲେ ତ ଜଣାପଡ଼ିଯିବ। ଯଦି ସେଇଠି ଥିବ ହେଲେ ମେସିନ୍ ଟି ଟି ସାଇରନ୍ ଦେବ ଷ୍ଟିକ୍ଟା।
ଆଉ ଯେଉଁ କୁହାଯାଉଛି ଯେ ସ୍ପ୍ରେ ରହିଛି, ଇଲେକ୍ଟ୍ରିକ୍ ମଧ୍ୟ ରହିଛି, କ'ଣ ରହିଛି ସେଇଟା?
ସ୍ପ୍ରେ 10-12 ଜଣ ନହେଲେ 20-30 ଜଣ ଆସିବେ, ସେ ଜାଗାରେ ସ୍ପ୍ରେଟା ୟୁଜ୍ କରିପାରିବେ ଆପଣ। କାରଣ କ'ଣ ଦେଖନ୍ତୁ, ହୋମଗାର୍ଡ଼ ଭାଇମାନେ ଖାଲି ନର୍ମାଲ୍ ଷ୍ଟିକ୍ଟା ଧରିଥାଉଛନ୍ତି ନା, ହେଲେ ଯିଏ ଆଟାକ୍ କରି ଆସିଥିବ ସିଏ କ'ଣ ଖାଲିରେ ଆସିଥିବ କି? ସିଏ କ'ଣ ବି ଧରିକି ଆସିଥିବ। ତାଙ୍କର କ'ଣ ସେ ସ୍ପ୍ରେ ଧରିକି ତାଙ୍କ ମୁହଁ ଯାକ ବୁଲେଇ ଦେବ ପୁରା ବୋଲେ ତାଙ୍କେ ଘାଇଲ ହେଇଯିବେ। ସେ ଟାଇମ୍ କିଛି କରିପାରିବେ ନାହିଁ, ହ୍ୟାଣ୍ଡ ଲକ୍ କରିଦେବ ତୁମେ। ଆଉ ତାହିଁରେ ଯେଉଁ ଚାକୁ ରହିଛି, ଚାକୁରେ ଯାହା ବି କିଛି କରିହେବ ଚାକୁରେ। ଆଉ ତାହିଁରେ ବିଦ୍ୟୁତ ସକ୍ ବି ରହିଛି। ସ୍ପ୍ରେ ଯଦି ବର୍ତ୍ତମାନ ସରିଗଲା ବୋଲେ ବିଦ୍ୟୁତ ସକ୍ଟା କ'ଣ ହେବ, ଅନ୍ କରିକି ପୁରା ଏମିତି ବୁଲେଇ ଦେବ। ବୁଲେଇ ବୋଲେ 10 ଫୁଟ ରେଞ୍ଜ ଯିଏ ଆସିବ ତାକୁ କରେଣ୍ଟ ଝଟକା ଲାଗିବ। ଆଉ ରହିଛି ବୋଲେ ତ ଏମିତିରେ ଦେଖନ୍ତୁ, ବସ୍ରେ ଇଲିଗାଲ୍ ଦ୍ରବ୍ୟ ବି ଚେକ୍ କରିପାରିବ, ଏମିତିରେ ଫୋନ୍ ସୁନା ଫୁନା ଚୋରି ହେଲେ ଡିଷ୍ଟର୍ବ ନ କରି ଚେକ୍ କରିପାରିବ ସେଇଟା। ଆଉ ମେଡ଼ିସିନ୍ ବି ଅଛି, କୌଣସି ଜାଗାରେ ମାଡ଼ ହେଇଗଲା ବୋଲେ ଲଗେଇ ପାରିବ। ଆଉ ଦେଖନ୍ତୁ, ଆଉ ଗୋଟେ ତୁମକୁ ରିସ୍କ ଲାଗିଲା, ମନେକର ଗ୍ୟାଦରିଂ ବହୁତ ଲୋକ ଆସିଲେ ବୋଲେ ତାଙ୍କର ଦୁଇଟା ବଟନ୍ ଅଛି, ସେ ଦୁଇଟା ବଟନ୍ ଗୋଟେ ଥର ପ୍ରେସ୍ କରିବ ବୋଲେ ଥାନା କଲ୍ ଯିବ, ତାର ମେସେଜ୍ ଯିବ ବୋଲେ ତୁମ ହୋମଗାର୍ଡ଼କୁ କୌଣସି ରିସ୍କ ଅଛି ବୋଲି।
ନିଶ୍ଚିତ ଭାବରେ ସ୍ମାର୍ଟ ଷ୍ଟିକ୍ କଥା ତ ଆମେ ଜାଣିଲେ। ଆଉ ଗୋଟେ ଯେଉଁ ହେଲମେଟ୍ ଯେଉଁ ବନେଇଛନ୍ତି, କ'ଣ ରହିଛି ହେଲମେଟ୍ର ମହତ୍ତ୍ୱ?
ସେ ହେଲମେଟ୍ର କାମ କ'ଣ ଅଛି ଦେଖନ୍ତୁ, ଲାଇନମ୍ୟାନ୍ ଭାଇମାନେ ପୋଲ୍ ଖମ୍ବ ଉପରେ କାମ କରୁଛନ୍ତି, ବାଇ ମିଷ୍ଟେକ୍ କରେଣ୍ଟ ପଳେଇ ଆସିଲା ବୋଲେ ଡାଇରେକ୍ଟ କଣ୍ଟ୍ରୋଲ ରୁମ୍କୁ କଲ୍ ପଳେଇବ ଯେ ତୁମ ଲାଇନମ୍ୟାନ୍ଟା କୌଣସି ଅସୁବିଧାରେ ଅଛି, ଲାଇନ୍ ଟ୍ରିପ୍ କରାଯାଉ ବୋଲି। ଲାଇନ୍ ଟ୍ରିପ୍ କରିବ ତାଙ୍କେ ସେ ଟାଇମ୍ରେ।
ଏଭଳି ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ ଉଦ୍ଭାବନ କରି ଚାଲିଛନ୍ତି ଆପଣ, କାହାର ସହଯୋଗ ରହୁଛି, କିଭଳି ଭାବେ ଆପଣ ଆଗକୁ ବଢ଼ୁଛନ୍ତି?
ମୁଁ ବାପା ମାଆଙ୍କ ଯୋଗୁଁ ତ ମୁଁ ବହୁତ କିଛି ଆଗକୁ କରି କରି ଚାଲିଛି। ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ଯିଏକି ସୁବ୍ରତ ବକ୍ସି ସାର୍, ତାଙ୍କର ସ୍ପିଚ୍ ଯାହା ମୁଁ ଅଧିକାଂଶ ଦେଖିଥାଉଛି, ସେଇଥିପାଇଁ ମୋର ମାଇଣ୍ଡରେ ଗୋଟେ ଭାବନା ରହିଯାଇଛି ଦେଶ ପାଇଁ କିଛି କରିବି। ସେଇଥିପାଇଁ ଗୋଟେ ପରେ ଗୋଟେ କରୁଛି।
ଆଗକୁ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ସହାୟତା ମିଳିବ ବୋଲେ ମୁଁ ଅନେକ କିଛି ବନେଇ ଦେଶ ପାଇଁ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଯେଉଁ ସମୀର ପ୍ରଧାନୀ, ତାଙ୍କ ଯେଉଁ ମୁହଁରୁ ଶୁଣୁଥିଲେ ଆମେ, ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ ନିର୍ମାଣ କରି ଚର୍ଚ୍ଚାରେ, ଗଜପତି ଜିଲ୍ଲାରେ ଏବେ ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଅଧପନ୍ତରିଆରେ ସେ କରି ରଖିଛନ୍ତି। ଏ ସ୍ମାର୍ଟ ଷ୍ଟିକ୍ କେତେ ସହଯୋଗ ହୋଇପାରିବ ପୋଲିସ ପ୍ରଶାସନ ହେଉ କିମ୍ବା ସୁରକ୍ଷା କର୍ମୀମାନଙ୍କ ପାଇଁ, ତାହା ଦେଖିବା ବାକି ରହିଲା। ସରକାର ମଧ୍ୟ କେତେ ମାତ୍ରାରେ ସମୀର ପ୍ରଧାନୀଙ୍କ ଯେଉଁ ପ୍ରୋଜେକ୍ଟକୁ ସ୍ୱୀକୃତି ଦେଉଛନ୍ତି, ତାହା ମଧ୍ୟ ଏବେ ସମୀର ପ୍ରଧାନୀଙ୍କ ପାଇଁ ଅପେକ୍ଷା ହିଁ ରହିଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।